ହ୍ୟାଲୋ ଫ୍ରେଣ୍ଡସ୍, ନଗନ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ବ୍ରେକିଂ ନ୍ୟୁଜ୍ ଉପରେ। ଆଜିର ବ୍ରେକିଂ ନ୍ୟୁଜ୍, ନାୟିକା ଆଣିଲେ ନିର୍ଦ୍ଦେଶକଙ୍କ ନାମରେ ଏକ ବଡ଼ ଅଭିଯୋଗ। 14 ନଭେମ୍ବର 2018 ମସିହା ସନ୍ଧ୍ୟା ସମୟର ଏ ଦୃଶ୍ୟ ଆପଣ ଜାଣିଥିବେ। ନାୟିକା ଏଲସା ଆଣିଛନ୍ତି ଏକ ଅଭିଯୋଗ ଡିରେକ୍ଟରଙ୍କ ନାମରେ। ନାୟିକା ଆଣିଲେ ନିର୍ଦ୍ଦେଶକଙ୍କ ନାମରେ ଏକ ସଙ୍ଗୀନ ଅଭିଯୋଗ। ଅଡ଼ିଓ ରିଲିଜ୍ର ମଞ୍ଚ ହେଲା ଛାରଖାର। ଆଗକୁ ଆସିବାକୁ ଯାଉଅଛି ଡିରେକ୍ଟର ଦିଲୀପ ପଣ୍ଡାଙ୍କ ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର ତୁ ମୋ ସୁନା ଚଢ଼େଇ। ଏଥିରେ ମୁଖ୍ୟ ଭୂମିକାରେ ନଜର ଆସିବେ ନାୟକ ଜ୍ୟୋତିଙ୍କ ସହିତ ନାୟିକା ଏଲସା ଓ ଶ୍ରିୟା। ନିକଟରେ ଏକ ହୋଟେଲରେ ଏହି ଫିଲ୍ମର ଅଡ଼ିଓ ରିଲିଜ୍ ଚାଲିଥିବା ସମୟରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ଓ ସମସ୍ତ ମିଡ଼ିଆଙ୍କ ସାମ୍ନାରେ ସିଧାସଳଖ ସଙ୍ଗୀନ ଅଭିଯୋଗ ଆଣିଲେ ବଙ୍ଗୀୟ ଅଭିନେତ୍ରୀ, ଯାହା ଏହି ଚଳଚ୍ଚିତ୍ରର ଲିଡ୍ କାଷ୍ଟ ବା ନାୟିକା ଭାବେ ଅଭିନୟ କରୁଥିବା ଏଲସା ଘୋଷ। ଅଭିନେତ୍ରୀ ଏଲସାଙ୍କ ଅଭିଯୋଗ ଆଣିଲେ ଯେ ତାଙ୍କ ସହ ହୋଇଥିବା ଖରାପ ବ୍ୟବହାର ଏବଂ ଆଉ ଧମକ ମଧ୍ୟ ଦେଇଛନ୍ତି। ସୁଟିଂ ସେଟ୍ରେ ଦେଇଥିବା ମାନସିକ ଯନ୍ତ୍ରଣାର ପର୍ଦ୍ଦାଫାଶ କରିବା ପାଇଁ ମଧ୍ୟ ଧମକ ଦେଇଛନ୍ତି ଡିରେକ୍ଟର ଦିଲୀପ ପଣ୍ଡାଙ୍କୁ ନାୟିକା ଏଲସା ଘୋଷ। ନାୟିକା ଏଲସାଙ୍କ କହିବା କଥା, ଡିରେକ୍ଟର ଦିଲୀପ ପଣ୍ଡାଙ୍କ ଏହି ଚଳଚ୍ଚିତ୍ରରେ ମୁଖ୍ୟ ନାୟିକା ଭାବେ ଏଲସାଙ୍କୁ ନିଆଯାଇଥିଲା, କିନ୍ତୁ ଅନ୍ୟ ନାୟିକାଙ୍କ ସହ କିଛି ଅନୈତିକ ସମ୍ପର୍କ ଥିବା ହେତୁ ଏଲସାଙ୍କୁ ମୁଖ୍ୟ ନାୟିକାରୁ ବନାଇ ଦିଆଯାଇଥିଲା ପାର୍ଶ୍ୱ ନାୟିକା। ଶେଷରେ ମଧ୍ୟ ସେ କହିଛନ୍ତି, ସୁଟିଂ ସେଟ୍କୁ ଡାକି ନେଇ ବସେଇ ରଖିବା ସହିତ ତାଙ୍କର ସ୍କ୍ରିନ୍ ସବୁ କାଟି ଦ୍ୱିତୀୟ ହିରୋଙ୍କୁ ଦିଆଯାଉଥିଲା। ଏହାପରେ ସମସ୍ତଙ୍କ ସାମ୍ନାରେ ଡିରେକ୍ଟର ଦିଲୀପ ପଣ୍ଡା ମଧ୍ୟ କହିଛନ୍ତି ଯେ ଅଭିନେତ୍ରୀ ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଛ ବୋଲି ଏବଂ ସମସ୍ତ ଓଡ଼ିଆ ଡିରେକ୍ଟର ଏବଂ ପ୍ରଡ୍ୟୁସରମାନଙ୍କୁ ଜଣାଇ ଦେଇଛନ୍ତି ଯେ ଓଡ଼ିଆ ସିନେମା ପାଇଁ ଓଡ଼ିଆ ହିରୋଇନ୍ ରଖିବା ନିହାତି ଆବଶ୍ୟକ, କୌଣସି ହିରୋଇନ୍ ବାହାରୁ ଆଣିବା ଆବଶ୍ୟକ ନାହିଁ। ତେଣୁ ଏହି ଚଳଚ୍ଚିତ୍ରରେ ଏଲସାଙ୍କୁ ଅଭିନୟ କ୍ୟାରେକ୍ଟର ଦେଇଥିବା ଦିଲୀପ ପଣ୍ଡା କହିଛନ୍ତି, ତାଙ୍କୁ ଏହି ଚଳଚ୍ଚିତ୍ରରେ ସୁଯୋଗ ଦେବା ଏକ ବଡ଼ ଭୁଲ। ଏବଂ ମୋର ଅପଡେଟ୍ସ ପାଇଁ ଆଜି ହିଁ ଭିଜିଟ୍ କରନ୍ତୁ ଆପଣମାନଙ୍କର ଓଡ଼ିଆର ନଗନ ଅଫିସିଆଲ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ।